ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought you by
Khimji, jewelers since 1936.
Karnataka Kurumgad ସମୁଦ୍ରରେ ଓଲଟିଲା ଯାତ୍ରୀବାହୀ ବୋଟ୍। 8ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, 17 ଜଣଙ୍କୁ ସୁରକ୍ଷିତ ଉଦ୍ଧାର। ନୌସେନାର ରେସ୍କ୍ୟୁ ଅପରେସନ ଜାରି। ସହଜରେ ହ୍ୟାକ୍ ହୋଇପାରିବ ଭାରତରେ ବ୍ୟବହୃତ ଇଭିଏମ୍, ଦାବି କଲେ ଜଣେ ଆମେରିକୀୟ। ସେପଟେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ବିଚାର ବିମର୍ଶ। ଏଥର ନିର୍ବାଚନରେ ପ୍ରଥମ କରି ଭୋଟ ଦେବେ 5,45,000 ନୂଆ ମତଦାତା। ଚୂଡ଼ାନ୍ତ ତାଲିକାରେ ରାଜ୍ୟରେ ମୋଟ ଭୋଟର 3 କୋଟି 18 ଲକ୍ଷ। ପ୍ରାକ୍ ନିର୍ବାଚନୀ ସମୀକ୍ଷା ଫୋକସ୍ରେ ଆଇନ ଶୃଙ୍ଖଳା ଏବଂ ମାଓ ସମସ୍ୟା। ମହିଳା ସୁରକ୍ଷା ଏବଂ ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାଜଧାନୀରେ ବିଜେପି ମହିଳା ମୋର୍ଚ୍ଚାର ଗର୍ଜନ। ମୁଖ୍ୟମନ୍ତ୍ରୀଙ୍କୁ ଲାଲ ଚୁଡ଼ି ଭେଟି ଦେବାକୁ ଯିବାବେଳେ ପୋଲିସ ସହିତ ମୁହାଁମୁହିଁ, ବିଜେଡିର ସମାଲୋଚନା। ମୟୂରଭଞ୍ଜ ଜିଲ୍ଲା ବାଲିସୁତରାରେ ଅଭାବନୀୟ ଘଟଣା। ସ୍କୁଲ ଯିବାବେଳେ ପ୍ରଥମ ଶ୍ରେଣୀର ଛାତ୍ରକୁ ରାସ୍ତାରେ ଝୁଣି ମାରିଦେଲେ ବୁଲା କୁକୁର, ଘଟଣାସ୍ଥଳରେ ମୃତ୍ୟୁ। ଏବଂ ସମ୍ବଲପୁର ହସ୍ପିଟାଲରେ ଆତଙ୍କ। ମଝି ରାତିରେ 6 ରୋଗୀଙ୍କୁ ମନଇଚ୍ଛା ଇଞ୍ଜେକ୍ସନ ଦେଲେ ଅଜଣା ଯୁବତୀ। ସିସିଟିଭିରୁ ଚିହ୍ନି ଧରିଲା ପୋଲିସ। ଡ୍ୟୁଟିରେ ଥିବା ନର୍ସ ସସ୍ପେଣ୍ଡ, ସିକ୍ୟୁରିଟି ଗାର୍ଡ ବହିଷ୍କୃତ। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ଭାରତରେ ବ୍ୟବହୃତ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍କୁ ସହଜରେ ହ୍ୟାକ୍ କରାଯାଇପାରିବ। ଜଣେ ଆମେରିକୀୟ ବ୍ୟକ୍ତି ଲଣ୍ଡନରେ ପ୍ରେସ୍ ମିଟ୍ କରି ଏଭଳି ଦାବି କରିବା ପରେ ତାଙ୍କ ବିରୋଧରେ କି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ନେଇ ବିଚାର କରାଯାଉଥିବା ମୁଖ୍ୟ ନିର୍ବାଚନ ଆୟୋଗ କହିଛନ୍ତି। ନିଜକୁ ସାଇବର ଏକ୍ସପର୍ଟ ବୋଲି ଦାବି କରୁଥିବା ଏହି ବ୍ୟକ୍ତିଙ୍କର ଏଭଳି ପ୍ରେସ୍ ମିଟ୍କୁ ସେ ପ୍ରାୟୋଜିତ ଏବଂ ଉଦ୍ଦେଶ୍ୟମୂଳକ ବୋଲି କହିଛନ୍ତି। ଇଭିଏମ୍ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ଏବଂ ଏହା ପ୍ରମାଣସିଦ୍ଧ ବୋଲି ମତ ରଖିଛନ୍ତି ଇସି। ଇସି ସୂଚାଇଛନ୍ତି ଯେ ଭାରତ ଇଲେକ୍ଟ୍ରୋନିକ୍ କର୍ପୋରେସନ ଏବଂ Electronics Corporation of India Limited ପକ୍ଷରୁ କଡ଼ା ତଦାରଖ ତଥା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଇଭିଏମ୍ ପ୍ରସ୍ତୁତ କରାଯାଉଛି। ଏଥିପାଇଁ ଅତି କଠିନ ନିୟମାବଳୀ ବା ଏସ୍ଓପି ପାଳନ କରାଯାଉଥିବା ବେଳେ 2019ରେ ଗଠନ ହୋଇଥିବା ଏକ ଦକ୍ଷ ବିଶେଷଜ୍ଞ କମିଟି ପ୍ରତି ପର୍ଯ୍ୟାୟରେ ଏହି କାର୍ଯ୍ୟର ଅନୁଧ୍ୟାନ କରିଥାନ୍ତି ବୋଲି ଇସି ସ୍ପଷ୍ଟ ଭାବରେ ମତ ରଖିଛନ୍ତି। ସୟଦ ସୁଜା ନାମକ ଜଣେ ଆମେରିକୀୟ ବ୍ୟକ୍ତି ଆଜି ଲଣ୍ଡନରେ ଏକ ପ୍ରେସମିଟ୍ କରି ଭାରତରେ ବ୍ୟବହୃତ ଇଭିଏମ୍କୁ ଟ୍ୟାମ୍ପର ଯୁକ୍ତ ବୋଲି ଦାବି କରିଥିଲେ। ଏପରିକି 2014 ସାଧାରଣ ନିର୍ବାଚନ ଏବଂ ଏହା ପରଠାରୁ ଭାରତରେ ଅନୁଷ୍ଠିତ ସମସ୍ତ ନିର୍ବାଚନରେ ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବା ନେଇ ସେ ଦାବି କରିଛନ୍ତି। ତେବେ ନିର୍ବାଚନରେ ରିଗିଂ ଦାବିକୁ ଇସି ସମ୍ପୂର୍ଣ୍ଣ ଭାବରେ ଅମୂଳକ ବୋଲି କହିଛନ୍ତି। ସେପଟେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି।
मूल बात है कि आज विश्व भर में मुश्किल से 5-6 देश बचे हैं जो इन मशीनों का इस्तेमाल करते हैं। तो आदर्श स्थिति ये होगी हमारे अनुसार, वो सभी पार्टियों के अनुसार जो कोलकाता में थी, कि हम वापस फिजिकल बैलेट पे चले जाएं, क्योंकि ये चुनाव निकट भविष्य में है। 100% मशीनों में पेपर ट्रेल की व्यवस्था है वीवीपीएटी की। कम से कम 50% मशीनों में आप सैंपल चेक करिए पेपर ट्रेल का, इससे विश्वसनीय बनेगा।
चुनाव आयोग पर, ईवीएम पर लगातार प्रश्न उठा रहे हैं और धूमिल करने का प्रयास कर रहे हैं। जिस ईवीएम के आधार पर हर राजनीतिक दल जीता है या हारा है, कांग्रेस तो कई बार जीती है, क्या उन्हें शोभा देती है वो भी विदेश में बैठकर भारतीय लोकतंत्र के ऊपर में ऐसे प्रश्न उठाना?
କର୍ଣ୍ଣାଟକ କୁରମଗଡ଼ ଦ୍ୱୀପ ନିକଟ ସମୁଦ୍ରରେ ଓଲଟିଲା ଯାତ୍ରୀବାହୀ ବୋଟ୍। ଆରବ ସାଗର ମଧ୍ୟରେ ହୋଇଥିବା ଏହି ଅଘଟଣରେ ଏବେ ସୁଦ୍ଧା 8 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 17 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଭାରତୀୟ ନୌସେନା। ବୋଟ୍ରେ ମୋଟ 26 ଜଣ ଯାତ୍ରୀ ଥିଲେ। ନିଖୋଜ ଥିବା ଆଉ ଜଣେ ଯାତ୍ରୀଙ୍କର ସନ୍ଧାନ ଜାରି ରହିଛି। କାରୱାର ଜିଲ୍ଲା କୁରମଗଡ଼ ଦ୍ୱୀପରେ ଥିବା ଏକ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ ସମସ୍ତ ଯାତ୍ରୀ। ତେବେ ବୋଟ୍ରେ ଅଧିକ ସଂଖ୍ୟାରେ ଲୋକେ ଥିବାରୁ ଏପରି ଦୁର୍ଘଟଣା ହୋଇଥିବାର ସନ୍ଦେହ କରାଯାଉଛି। ଘଟଣା ପରେ ବାୟୁସେନା, ନୌସେନା, ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ନୌସେନାର ସ୍ୱତନ୍ତ୍ର ଜାହାଜ ଉଦ୍ଧାର କାମରେ ଲାଗିଛି। ସେହିଭଳି ଚେତକ ହେଲିକପ୍ଟରକୁ ସନ୍ଧାନୀ କାମରେ ମଧ୍ୟ ଲଗାଯାଇଛି। ଲିଙ୍ଗାୟତ ଧର୍ମଗୁରୁ ତଥା ଶ୍ରୀ ସିଦ୍ଧଗଙ୍ଗା ମଠର ମହନ୍ତ ଶିବକୁମାର ସ୍ୱାମୀ ଦେହତ୍ୟାଗ କରିଛନ୍ତି। କର୍ଣ୍ଣାଟକ ତୁମକୁରଠାରେ ମଠରେ ସ୍ୱାମୀଜୀଙ୍କର 111 ବର୍ଷ ବୟସରେ ପରଲୋକ ଘଟିଛି। ସ୍ୱାମୀଜୀ କିଛିଦିନ ହେଲା ବୟସାଧିକ ଜନିତ ରୋଗରେ ପୀଡ଼ିତ ଥିଲେ। ତାଙ୍କ ଫୁସ୍ଫୁସ୍ ମଧ୍ୟ ସଂକ୍ରମିତ ହୋଇଥିଲା। ଅଳ୍ପଦିନ ହେଲା ତାଙ୍କୁ ଭେଣ୍ଟିଲେଟରରେ ଲାଇଫ୍ ସପୋର୍ଟରେ ରଖାଯାଇଥିଲା। ହେଲେ ଆଜି ଦିନ 11ଟା 44 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି। ସ୍ୱାମୀଜୀଙ୍କ ଦେହାନ୍ତରେ କର୍ଣ୍ଣାଟକରେ 3 ଦିନିଆ ଶୋକ ମଧ୍ୟ ଘୋଷଣା କରାଯାଇଛି। ଆସନ୍ତାକାଲି ଦିନକ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଆସନ୍ତାକାଲି ଅପରାହ୍ନ 4ଟା 30 ମିନିଟ୍ରେ ସ୍ୱାମୀଜୀଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେପଟେ ସ୍ୱାମୀଜୀଙ୍କ ଦେହାନ୍ତରେ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ସ୍ୱାମୀଜୀଙ୍କ ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି।
He has done his service for more than 90 years. It is not possible for one to describe the Swamiji's service in words. As called by the people, he was literally a living God with a great heart of serving.
କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଉପତ୍ୟକାରେ ଏନକାଉଣ୍ଟର। ଜମ୍ମୁ କାଶ୍ମୀରର ବଡ଼ଗାଁव ଜିଲ୍ଲାର ଜିନପାଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ଏଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଜିନପାଞ୍ଚଳର ଚାରେ ସରିଫରେ ଆତଙ୍କବାଦୀ ଲୁଚି ରହିଥିବାର ଖବର ମିଳିବା ପରେ ଜିଲ୍ଲା ପୋଲିସ, 53 ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ସିଆର୍ପିଏଫ୍ ଯବାନ ଅଞ୍ଚଳରେ କର୍ଡନ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ତେବେ ଏହି ସମୟରେ ଆତଙ୍କବାଦୀମାନେ ଗୁଳି ଚଳାଇବାରୁ ସୁରକ୍ଷାକର୍ମୀ ପାଲଟା ଜବାବ ଦେଇଛନ୍ତି। ତେବେ ପୂର୍ବଭଳି ଏନକାଉଣ୍ଟର ପରେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରାଯାଇଛି। ଅପରେସନ ପରେ ଫେରୁଥିବା ବେଳେ ବଡ଼ଗାଁव ଚାଦୋରାରେ ବିକ୍ଷୋଭକାରୀମାନେ ପଥର ମାଡ଼ କରିଛନ୍ତି। ଏପରିକି ଦୀର୍ଘ ସମୟ ଧରି ସେହି ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ମଧ୍ୟ ଅଟକି ରହିବାକୁ ପଡ଼ିଥିଲା।
सर, अभी दो आदमी तो काउंटर कर दिए गए हैं, बाकी की देखभाल सर्चिंग जारी है, कहीं और छुपे हैं, उनको खोजने की कोशिश कर रहे हैं। बाकी दो आदमी तो किल कर दिए, मार दिए गए हैं।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଟକ ଚୌଦ୍ୱାର କଜଳକଣା ନିକଟରେ ଓଲଟିଛି ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ଆଜି ସନ୍ଧ୍ୟାରେ ନୀଳକଣ୍ଠ ନାମକ ଘରୋଇ ବସ୍ଟି କଜଳକଣା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ରାସ୍ତାରେ ଏକ ବାଲିଗଦା ଉପରେ ଚଢ଼ିଯିବାରୁ ଦୁର୍ଘଟଣା ଘଟିଥିବାର କୁହାଯାଉଛି। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ, ପୋଲିସ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ। ଆହତଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହା ପୂର୍ବରୁ ଗତ ନଭେମ୍ବର 20 ତାରିଖରେ ମଧ୍ୟ ଏକ ଯାତ୍ରୀବାହୀ ବସ୍ କଟକ ମହାନଦୀ ପୋଲ ତଳକୁ ଖସି ପଡ଼ିବାରୁ 10 ଜଣଙ୍କର ମୃତ୍ୟୁ ହୋଇଥିଲା।
ବସ୍ଟା ନଉଟିଲା ବେଳକୁ ବାଲି ଭିତରେ ଆମେ ପଶିଗଲୁ। ମୁଁ କିନ୍ତୁ ଆଗ କ'ଣ କ'ଣ ବୋଲିକିରି ଦେଖ ମୋ ପୁଅକୁ ଇଏ କରିବା ପାଇଁ ସେଥିରେ ସେ ତଳ ବାଟେ ଘୁଷୁରି ଘୁଷୁରିକି ଆଗ ପୁଅକୁ ବାହାର କଲି ପଦାକୁ। ତାପରେ ମୁଁ ନିଜେ ବାହାରିଲି। ବାହାରିଲା ପରେ ବାଲି ଦେହରେ ଯେହେତୁ ଥିଲା, ନହେଲେ ବାଲି ତ ନଥିଲା ଆମେ କେହି ବି ବଞ୍ଚି ନଥାନ୍ତୁ।
ମୁଁ ପଛପଟେ ବାଁ ପଟେ ଦୁଇଟା ସିଟ୍ ଆଗରୁ ବସିଥିଲି, ଆଉ ହଠାତ୍ ଦେଖିଲି ଯେ ବାଁ ପଟୁ ସାଉଣ୍ଡ ଗୋଟେ ହେଲା, କାଚ ଫାଚ ପୁରା ଭାଙ୍ଗିଗଲା ବହୁତ ଜୋରେ। ଆଉ ତାପରେ ଏଇଠୁ ତ ଦେଖୁଛନ୍ତି ଆପଣ ଏଇ ଅବସ୍ଥା। ଆଉ ଗାଁ ପଟୁ ବାଁ ପଟୁ ତ ଦେଖିଲୁ, ବାଁ ପଟୁ ହଠାତ୍ କାଟିଲା ପୁରା ବାଁ ପଟୁ ଜୋରେ, ବହୁତ ଜୋରେ ବାଁ ପଟୁ ଗାଳିଲା। ଆଉ।
ବର୍ତ୍ତମାନ ଯେହେତୁ କି ଆମେ ଖବର ପାଇଛୁ ସେଠି 40ରୁ 50 ଜଣ ପେସେଣ୍ଟ ଆକ୍ସିଡେଣ୍ଟ ହେଇଛନ୍ତି, ତେଣୁ ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଯଦି ଆଉ ପେସେଣ୍ଟ ଆସନ୍ତି ତାଙ୍କର ମଧ୍ୟ ଯାହା ଦରକାର ହେବ ଆମେ ଆମ ତରଫରୁ ତାଙ୍କର ଠିକ୍ ଭାବରେ ଚିକିତ୍ସା କରାଯିବ।
2019 ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା। ମୋଟ ଭୋଟର ସଂଖ୍ୟା 3 କୋଟି 18 ଲକ୍ଷରେ ପହଞ୍ଚିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 1 କୋଟି 54 ଲକ୍ଷ ଟପିଛି। ସେହିପରି 18ରୁ 19 ବର୍ଷ ବୟସର ଯୁବ ଭୋଟରଙ୍କ ସଂଖ୍ୟା 5,45,000କୁ ବୃଦ୍ଧି ପାଇଛି। ସେପଟେ କେନ୍ଦ୍ର ନିର୍ବାଚନ ଆୟୋଗ ଆଜି ରାଜ୍ୟ ସରକାରଙ୍କ ସହିତ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରି ସୁରକ୍ଷା, ଆଇନ ଶୃଙ୍ଖଳା ସହିତ ମାଓ ଇଲାକାରେ କିପରି ସୁରୁଖୁରୁରେ ଭୋଟ ହେବ ତା ଉପରେ ଗୁରୁତ୍ୱ ଦେଇଥିଲେ।
ସାଧାରଣ ନିର୍ବାଚନ ପୂର୍ବରୁ ସରିଲା ପ୍ରଥମ ତଥା ସବୁଠାରୁ ବଡ଼ ଗ୍ରାଉଣ୍ଡ ୱାର୍କ। ପ୍ରକାଶ ପାଇଛି ଚୂଡ଼ାନ୍ତ ଭୋଟର ଲିଷ୍ଟ। ଏହା ଅନୁଯାୟୀ ରାଜ୍ୟରେ ମୋଟ ଭୋଟର ସଂଖ୍ୟା 3,18,00,787। 2014 ନିର୍ବାଚନ ବେଳେ ରାଜ୍ୟର ଭୋଟର ସଂଖ୍ୟା ଥିଲା 2,91,96,047। ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାରେ ମୋଟ 11,98,819 ନୂଆ ଭୋଟରଙ୍କ ନାଁ ଯୋଡ଼ାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଧିକରୁ ଅଧିକ ନୂଆ ଯୁବ ଭୋଟରଙ୍କୁ ସାମିଲ କରିବାକୁ ନିର୍ବାଚନ କମିଶନ ଯେଉଁ ଲକ୍ଷ୍ୟ ରଖିଥିଲେ ସେଥିରେ ବେଶ୍ ସଫଳତା ମିଳିଛି। 18ରୁ 19 ବର୍ଷ ବୟସ ଭୋଟରଙ୍କ ସଂଖ୍ୟା 5,45,401କୁ ବୃଦ୍ଧି ପାଇଛି। ସେହିପରି ପ୍ରତି 1000 ପୁରୁଷ ଭୋଟରଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା 939ରୁ 946କୁ ବୃଦ୍ଧି ପାଇଛି। ପ୍ରଥମ ଥର ପାଇଁ 1,90,037 ଭିନ୍ନକ୍ଷମ ଭୋଟର ତାଲିକାରେ ଚିହ୍ନଟ ହୋଇଛନ୍ତି। ସେହିପରି ବିଭିନ୍ନ କାରଣରୁ ଭୋଟର ଲିଷ୍ଟରୁ 6,50,365 ଜଣଙ୍କୁ ବାଦ୍ ଦିଆଯାଇଛି। ପୂର୍ବରୁ 35,896ଟି ବୁଥ୍ ଥିବାବେଳେ ଏହା 37,606କୁ ବୃଦ୍ଧି କରାଯାଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଚୂଡ଼ାନ୍ତ ଭୋଟର ତାଲିକା ଅନୁସାରେ 3,18,00,787 ଜଣ ଭୋଟର ଅଛନ୍ତି। 18-19 ଇୟର୍ସ, ଯୋଉଟାକି ଆମର ଫୋକସ୍ ଥିଲା, ଇଏ ସଂଖ୍ୟାଟା 5,45,401କୁ ବୃଦ୍ଧି ହେଇଛି।
ସେପଟେ ନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ ଭାବେ ପରିଚାଳନା ପାଇଁ କେନ୍ଦ୍ର ନିର୍ବାଚନ ଆୟୋଗ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। ନିର୍ବାଚନ ପ୍ରସ୍ତୁତି, ଆଇନ ଶୃଙ୍ଖଳା ପରିସ୍ଥିତି ଓ ଫୋର୍ସ ମୁତୟନ, ମାଓ ଇଲାକାରେ ସୁରୁଖୁରୁରେ ଭୋଟ ଉପରେ ଫୋକସ୍ ସହ ନିର୍ବାଚନ ଦାୟିତ୍ୱ ପାଇଁ ଖାଲିଥିବା ପଦବୀ ପୂରଣ କରିବାକୁ କମିଶନ କହିଛନ୍ତି। ଏହି ବୈଠକ ପୂର୍ବରୁ ସଚିବାଳୟରେ ସିଇଓ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଅନ୍ୟ ଏକ ବୈଠକ ବସିଥିଲା।
ଲ ଆଣ୍ଡ ଅର୍ଡର ଉପରେ ତାଙ୍କର ଷ୍ଟ୍ରେସ୍ ଥିଲା।
କରିବା ପାଇଁ, ସେନ୍ସିଟିଭ୍ ବୁଥ୍ ଆଇଡେଣ୍ଟିଫାଏ କରିବା ପାଇଁ ଏବଂ ଫୋର୍ସ ରିକ୍ୱାରମେଣ୍ଟ ସେ ବିଷୟରେ ବି ଆଲୋଚନା କରାଗଲା। ରାଜ୍ୟରେ 15ଟି ମାଓଇଷ୍ଟ ଏଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଆଇଡେଣ୍ଟିଫାଏ କରୁଛୁ ଆମେ ଏବଂ ତା ଛଡ଼ା ଆଉ 3ଟି ଜିଲ୍ଲା ଯେଉଁଟାକି ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟ ଅଛି ତାକୁ ଆଇଡେଣ୍ଟିଫାଏ କରାଯାଇଛି।
Preventive use of preventive laws, drive against liquor, contraband articles, that special one round of special drive we already had. We would have more special rounds in the run up to the election. 130 more companies we would require from the CAPF. So we have made our request.
ଖୁବ୍ ଶୀଘ୍ର ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ ମଧ୍ୟ ଲଞ୍ଚ କରାଯିବ। ସେଥିରୁ ଭୋଟରମାନେ ନିଜ ବୁଥ୍ ଓ ଏପିକ୍ ନମ୍ବର ସହଜରେ ଜାଣିପାରିବେ ବୋଲି ସିଇଓ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପିପିଲି ପୀଡ଼ିତାଙ୍କୁ ସଠିକ୍ ନ୍ୟାୟ ଦାବିରେ ଜାରି ରହିଥିବା ଭାରତୀୟ ଜନତା ପାର୍ଟି ବିଜେପିର ଚୁଡ଼ିବନ୍ଧା ଅଭିଯାନ ଜୋର ଧରିଛି। କିଛିଦିନ ତଳେ ବିଜେଡି ବିଧାୟକମାନଙ୍କର ସରକାରୀ ବାସଭବନରେ ବା ସରକାରୀ ଭବନରେ ଚୁଡ଼ି ବାନ୍ଧିବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚୁଡ଼ି ଭେଟି ଦେବାକୁ ଉଦ୍ୟମ କରିଥିଲେ ବିଜେପି ନେତ୍ରୀ, କିନ୍ତୁ ମଝି ରାସ୍ତାରେ ଅଟକାଇ ରଖିଥିଲା ପୋଲିସ। ଫଳରେ 40 ମିନିଟ୍ ଧରି ପୋଲିସ ଏବଂ ବିଜେପି ନେତ୍ରୀଙ୍କ ମଧ୍ୟରେ ଲାଗି ରହିଥିଲା ଛକାପଞ୍ଝା ଆଉ ମୁହାଁମୁହିଁ ପରିସ୍ଥିତି।
ହାତରେ ମାଳମାଳ ନାଲି ଚୁଡ଼ି, ମୁହଁରେ ନବୀନ ବିରୋଧୀ ସ୍ୱର। ଏଭଳି ଆଭିମୁଖ୍ୟ ସହ ନାରାବାଜି ଦେଇ ଆଟାକିଂ ମୋଡ୍ରେ ଥିବା ବିଜେପି ମହିଳା ମୋର୍ଚ୍ଚା ବାହାରିଛି ଶୋଭାଯାତ୍ରାରେ। ରାଜ୍ୟ କାର୍ଯ୍ୟାଳୟରୁ ବାହାରିଥିଲେ ମହିଳା ନେତ୍ରୀ, ସାଙ୍ଗରେ ବି ଥିଲେ ରାଜ୍ୟସଭା ସାଂସଦ ରୂପା ଗାଙ୍ଗୁଲି। ଟାର୍ଗେଟ ଥିଲା ଶିଶୁ ଭବନ ଛକ ଦେଇ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଚୁଡ଼ି ଭେଟି ଦେଇଥାନ୍ତେ। କିନ୍ତୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଚକମା ଦେଇ ଦୁଇ ଭାଗ ହୋଇଯାଇଥିଲେ ବିଜେପି ମହିଳା ନେତ୍ରୀ। ଗୋଟିଏ ଟିମ୍ ଲୋୟର ପିଏମ୍ଜିରେ ପୋଲିସ ସହ ମୁହାଁମୁହିଁ ହୋଇଥିବା ବେଳେ ଆଉ କିଛି ସଦସ୍ୟ ପହଞ୍ଚି ଯାଇଥିଲେ ସଚିବାଳୟ 4 ନମ୍ବର ଗେଟ୍ ଆଗରେ। କିନ୍ତୁ ଭିତରକୁ ପଶି ନପାରି ଗେଟ୍ରେ ବାନ୍ଧିଥିଲେ ନାଲି ଚୁଡ଼ି। ଏହି ସମୟରେ ଉଭୟ ସ୍ଥାନରେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। କେଉଁଠି ବିଜେପି କର୍ମୀ ଚେତା ହରାଇଥିଲେ ତ ଆଉ କେଉଁଠି ନାକେଦମ ହୋଇଥିଲା ପୋଲିସ। ପିପିଲି ମାମଲାର ସିବିଆଇ ତଦନ୍ତ ଦାବି ସହ ରାଜ୍ୟରେ ମହିଳା ଓ ନାବାଳିକା ଅତ୍ୟାଚାରର ପ୍ରତିବାଦ ଏବଂ ଚୁଡ଼ି ପିନ୍ଧି ମହିଳାଙ୍କୁ ସୁରକ୍ଷା ଦେବା ଆଦି ଦାବି ଉଠାଇ ଆଜି ଏଭଳି ଢଙ୍ଗରେ ଆକ୍ସନ ମୋଡକୁ ଆସିଥିଲା ବିଜେପି ମହିଳା ମୋର୍ଚ୍ଚା। ସେପଟେ ଚୁଡ଼ିକୁ ଧରି ବିଜେପି ନେତ୍ରୀଙ୍କ ଏଭଳି ଆନ୍ଦୋଳନକୁ ସମାଲୋଚନା କରିଛି ବିଜେଡି।
कि लाल चूड़ी महिला को सशक्त करते हैं, तो आप भी पहनिए और आप भी सशक्त होइए और साहसी बनिए और जो सही है वो करिए।
ପ୍ରଦୀପ ମହାରଥୀ ଇସ୍ତଫା ଦେଇସାରିଲେଣି। ବେବିନାର ଯେଉଁ ଘଟଣା ଆମେ ବି ଅନେଇଛୁ, ସେ କେସ୍ର ଯଦି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ନ ହେବ, ତାହେଲେ ଆମେ ପୁଣି ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ସେମାନେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଦୁର୍ବଳ ମୁଖ୍ୟମନ୍ତ୍ରୀ ଏବଂ ସେ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ତାହେଲେ ସେମାନେ କାହିଁ ଘରେ ବସୁନାହାନ୍ତି? ସେମାନେ କାହିଁକି ଯାଉଛନ୍ତି? ସେମାନେ ତ ଚୁଡ଼ି ପିନ୍ଧାଧାରୀ ସ୍ତ୍ରୀ ଲୋକମାନେ ନା।
ରାଜଧାନୀରେ ଆଜି ଏଭଳି ହଙ୍ଗାମା କରିବା ପୂର୍ବରୁ ପିପିଲି ପୀଡ଼ିତାଙ୍କ ଘରକୁ ଏକ ରାଲିରେ ଯାଇଥିଲେ ବିଜେପି ମହିଳା ନେତ୍ରୀ। ମୃତ ପୀଡ଼ିତାଙ୍କ ମାଙ୍କଠାରୁ ପ୍ରଥମେ ଚୁଡ଼ି ସଂଗ୍ରହ କରିଥିଲେ। ତେବେ ପୀଡ଼ିତାଙ୍କ ମା ଆଜି ବି ସରକାରଙ୍କ ପାଖରେ ନେହୁରା ହୋଇଥିଲେ। ଦୋଷୀଙ୍କୁ ଉଚିତ ଦଣ୍ଡ ଦେଇ ତାଙ୍କ ଝିଅକୁ ନ୍ୟାୟ ଦେବାକୁ ସରକାରଙ୍କୁ ଗୁହାରି କରିଥିଲେ।
ନ୍ୟାୟ ମାଗୁଛି ସରକାରଙ୍କୁ, ମୁଁ ନ୍ୟାୟ ମାଗୁଛି, ନ୍ୟାୟ ଦେବେ, ଦୋଷୀକି ବାହାର କରି ଦଣ୍ଡ ଦେବେ।
ପିପିଲି ଦୁଷ୍କର୍ମ ଓ ହତ୍ୟା ମାମଲାରେ ପ୍ରମାଣ ଅଭାବ ଦର୍ଶାଇ ଗତ 24 ତାରିଖରେ ତଳକୋର୍ଟ ଦୁଇ ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନ ଓ ସୁକାନ୍ତ ପ୍ରଧାନଙ୍କୁ ଖଲାସ କରିଥିଲେ। ତେବେ ତଳକୋର୍ଟ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ଗତ 17 ତାରିଖରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା କ୍ରାଇମବ୍ରାଞ୍ଚ। ମାମଲାର ଦୁଇ ଅଭିଯୁକ୍ତଙ୍କୁ ଦଣ୍ଡିତ କରିବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିଛି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ନିରଞ୍ଜନ ରେଡ୍ଡି, ଆଲୋକ ମହାନ୍ତି ଏବଂ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସ୍କୁଲ ଯାଉଥିବା ବେଳେ ଛାତ୍ରଙ୍କୁ ପୁଣି ଝୁଣି ମାରିଦେଲା ବୁଲା କୁକୁର। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଲିସୁତ୍ରା ଗାଁରେ। ପ୍ରଥମ ଶ୍ରେଣୀର ଏହି ଛାତ୍ର ଜଣକ ନିଜ ଘରୁ ବାହାରି ବିଲ ରାସ୍ତା ଦେଇ ରାହାଙ୍ଗା ୟୁପି ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲେ, କିନ୍ତୁ 10ରୁ 12ଟି କୁକୁର ହଠାତ୍ ମାଡ଼ି ଆସିବା ସହିତ ଘଟଣାସ୍ଥଳରେ ହିଁ ଜୀବନ ନେଇଯାଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ଯଶୀପୁର ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକ ଖେଳିଯାଇଛି। ତେବେ ଏନେଇ ପୋଲିସ କିମ୍ବା ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଶାଳପତ୍ର ଉପରେ ଥିବା ରୟାଲ୍ଟିକୁ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶାଳପତ୍ର ଏକ ଲଘୁ ବନଜାତ ଦ୍ରବ୍ୟ। ବର୍ତ୍ତମାନ ଏହି ଶାଳପତ୍ର ଉପରେ କ୍ୱିଣ୍ଟାଲ ପିଛା 86 ଟଙ୍କା ଲେଖାଏଁ ରୟାଲ୍ଟି ଆଦାୟ କରାଯାଉଛି। ତେଣୁ ଏହାକୁ ସମ୍ପୂର୍ଣ୍ଣ ଛାଡ଼ କରାଗଲେ ରାଜ୍ୟର 25 ଲକ୍ଷ ଲୋକ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ମୁଖ୍ୟତଃ ଜନଜାତି ବର୍ଗର ଲୋକେ ଶାଳପତ୍ର ସଂଗ୍ରହ କରି ଜୀବିକା ନିର୍ବାହ କରିଥାନ୍ତି।